ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ମୋ ଗଛ କାହାଣୀ। ତୁମେମାନେ ଚତୁର୍ଥ ଶ୍ରେଣୀରେ ସାହିତ୍ୟ ବହିରେ ଗଛ କାଠୁରିଆ କବିତାରେ ଏହି ପଦ୍ୟଟି ପଢ଼ିଥିଲ, ମନେ ପଡୁଛି? ତେବେ ଆମ ସାହିତ୍ୟ ବହିରେ ତୁମେ କହିପାରିବ, ଆଜି ଆମେ କେଉଁ ପାଠ ପଢିବାକୁ ଯାଉଛେ? କାଠ। କାଠ ଗଳ୍ପ କିଏ ଲେଖିଛନ୍ତି? Very good. ତେବେ କାଠ ଗଳ୍ପ ଆମର ବସନ୍ତ କୁମାର ଶତପଥୀ ଲେଖିଛନ୍ତି। ସେ ହେଉଛନ୍ତି କାଠ ଗଳ୍ପର ଗାଳ୍ପିକ। ତେବେ ବର୍ତ୍ତମାନ ଆମେ ଗାଳ୍ପିକଙ୍କ ବିଷୟରେ କିଛି ଜାଣିବା। ବସନ୍ତ କୁମାର ଶତପଥୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ ବାରିପଦା ସହରର ପାନ୍ଧୋଡ଼ା ଗ୍ରାମରେ। କାହିଁ କହିଲୁ ରୁଚି, କେଉଁ ଗ୍ରାମରେ ବସନ୍ତ କୁମାର ଶତପଥୀ ଜନ୍ମଗ୍ରହଣ କରିଥିଲେ?
ବାରିପଦା ସହରର
ପାନ୍ଧୋଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମନେ ରହିଲା ସମସ୍ତଙ୍କର? ଖାତାରେ ଲେଖ, ବସନ୍ତ କୁମାର ଶତପଥୀ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ ପାନ୍ଧୋଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଲେଖ ସମସ୍ତେ ଖାତାରେ। 1913 ମସିହା ଜୁନ 26 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମଗ୍ରହଣ କରିଥିଲେ? ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ତିରୋଧାନ ଘଟିଥିଲା 1994 ମସିହାରେ। ସେ ଭଞ୍ଜ ପ୍ରଦୀପ ପତ୍ରିକାର ସମ୍ପାଦକ ଥିଲେ। ଗାଳ୍ପିକ ବସନ୍ତ କୁମାର ଶତପଥୀ କେଉଁ ପତ୍ରିକାର ସମ୍ପାଦକ ଥିଲେ? କର୍ମମୟ ଜୀବନରେ ସେ ଫକୀରମୋହନ କଲେଜର ବାଲେଶ୍ୱର ଜିଲ୍ଲାରେ ଇଂରାଜୀ ଅଧ୍ୟାପକ ଥିଲେ। କେଉଁ ମସିହାରେ ଥିଲେ? 1950 ମସିହାରେ ଥିଲେ। ସୋର କଲେଜର ଅଧ୍ୟକ୍ଷ ଭାବରେ ତାଙ୍କର ଅବସର ଜୀବନ କଟିଥିଲା। ସେ ଗୋଟାଏ ଆଳୁ, ଗଙ୍ଗା ଓ ଗାଙ୍ଗୀ, ଆକାଶୀ ଫୁଲ, ନୀଳାଶ୍ରୟୀ, ହାଇଦ୍ରାବାଦ ଅଙ୍ଗୁର, ମାଂସାଶୀମାନଙ୍କ ଉଦ୍ଦେଶ୍ୟରେ, ଅଜାଗା ଖା, ମେଜର ଅପରେସନ, ଗରିବୀ ହଟାଓ ଓ ଅନ୍ୟାନ୍ୟ ଗଳ୍ପ ମଧ୍ୟ ରଚନା କରିଥିଲେ। ପୁଅ ପାଇଁ ଝିଅ ତାଙ୍କର ଆଉ ଏକ ଗଳ୍ପ ଥିଲା। ତାଙ୍କର ବିଶେଷ କୃତି ହେଉଛି, ସେ ନାଟ୍ୟକାର ଭାବେ ପରିଚିତ ଥିଲେ। ଫକୀରମୋହନଙ୍କ ସାହିତ୍ୟ କୃତିର ସେ ଆଲୋଚକ ଥିଲେ। ଆଣ୍ଟି ରୋମାଣ୍ଟିକ ଗଳ୍ପ ସଂକଳନ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ପରୀକ୍ଷାରେ ଆସିପାରେ, ଏଇଟା ମନେ ରଖ। ଆଣ୍ଟି ରୋମାଣ୍ଟିକ ଗଳ୍ପ ସଂକଳନ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଗାଳ୍ପିକ ବସନ୍ତ କୁମାର ଶତପଥୀ କେଉଁ ପୁସ୍ତକ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? Anti romantic. ବର୍ତ୍ତମାନ କାଠ ଗଳ୍ପର ବିଶେଷ ଧାରଣା ଆମେ ନେବା। ଗୋଟେ ଆଧୁନିକ ମଣିଷ ନିଜ ସ୍ୱାର୍ଥ ଓ ଶଠତାର ଏଇ ପାଠରେ, ଏଇ ଗଳ୍ପରେ ସେ ପ୍ରତିପାଦନ କରିଛନ୍ତି। କିଏ ପ୍ରତିପାଦନ କରିଛନ୍ତି? କଣ ପ୍ରତିପାଦନ କରିଛନ୍ତି? ଓ ଶଠତା। ସମାଜର ନିମ୍ନ ବର୍ଗର ଲୋକଙ୍କର ସରଳତା ଓ ସ୍ୱାଭିମାନର ସ୍ୱରୂପ ଏହି ଗଳ୍ପରେ ସେ ଦର୍ଶାଇଛନ୍ତି। ନିମ୍ନ ବର୍ଗର ଲୋକମାନଙ୍କ ଉପରେ ଆମର ଉଚ୍ଚ ବର୍ଗର ଲୋକମାନେ ଯେଉଁଭଳି ଅତ୍ୟାଚାର କରନ୍ତି, ଯେଉଁଭଳି ସରଳତା ଓ ସ୍ୱାଭିମାନର ଫାଇଦା ଉଠାନ୍ତି, ସେସବୁର ବର୍ଣ୍ଣନା ଏହି ଗଳ୍ପରେ ସେ କରିଛନ୍ତି। ସମାଜରେ ନିମ୍ନ ଶ୍ରେଣୀର ଲୋକମାନେ ଉଚ୍ଚ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ଶୋଷିତ ହୁଅନ୍ତି। ମାନେ ସେମାନେ ସେମାନଙ୍କୁ କଣ କରନ୍ତି? ଉଚ୍ଚ ଶ୍ରେଣୀର ଲୋକମାନେ ଶୋଷଣ କରନ୍ତି। କାହାକୁ ଶୋଷଣ କରନ୍ତି? ନିମ୍ନ ଶ୍ରେଣୀର ଲୋକମାନଙ୍କୁ। ବର୍ତ୍ତମାନ ଏହି ଗଳ୍ପର ମୁଖ୍ୟ ଚରିତ୍ରମାନେ ହେଉଛନ୍ତି ଗାଳ୍ପିକ ବସନ୍ତ କୁମାର ଶତପଥୀ, ଗୋଦାମବାଲା, କାଠ କଟାଳି ଯିଏ ଆସିଥିଲା କାଠ କାଟିବା ପାଇଁ, ଗାଳ୍ପିକଙ୍କ ପୁଅ, ଗାଳ୍ପିକଙ୍କ ଚାକର ଚୈତନ, କୁକୁର ମୋତି। ଏମାନେ ହେଉଛନ୍ତି ଏ ଗଳ୍ପର ମୁଖ୍ୟ ଚରିତ୍ର।
ବର୍ତ୍ତମାନ ତମେ ସମସ୍ତେ ବହି ଦେଖ। ମୁଁ ବହି ଏଇ ପାରାଗ୍ରାଫଟି ପଢିବି, ତୁମେମାନେ ମଧ୍ୟ ବହି ଦେଖ। ବହୁ ତର୍କ ବିତର୍କ ପରେ ନିଷ୍ପତ୍ତି ହେଲା, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଗୋଟାଏ ଗଡ଼ ବା ମୁଣ୍ଡା କାଠ କିଣି ଆଣି ଘରେ ଚିରାଇବା ଲାଭଜନକ ହେବ। ତଦନୁଯାୟୀ ଭାରତ କାଠ ଗୋଦାମରୁ 2 କୁଇଣ୍ଟାଲ ଗଣ୍ଡି କାଠ ଠେଲା ଗାଡ଼ିରେ ଆଣି ଘର ସାମ୍ନା ପଡ଼ିଆରେ ପକାଇଦେଲି। ଗୋଦାମବାଲା କହିଲା, ଏଇ ଯେଉଁ ଶୁଖିଲା ମୁଣ୍ଡା ଦେଖୁଛନ୍ତି, ତାହା 2 ବରଷର ପୁରୁଣା, ଶୁଖି ଠଣ ଠଣ କରୁଛି। ଧ କାଠ ଚିରିଦେଲେ ବାରୁଦ ପରି ଜଳିବ। 12 ଟଙ୍କା କୁଇଣ୍ଟାଲ, କମ୍ ଦାମ ନେବ ତ? ଶାଳଗଣ୍ଡି ଅଛି, କଞ୍ଚା ପଡ଼ିବ, ଛେଲି ଅଛି, ଧୂଆଁ ହେବ। ଜଙ୍ଗଲ ରାଜ୍ୟର ଲୋକ, ମୁଁ ଜାଣିଛି କେଉଁ କାଠ କେମିତି ଜଳେ। ବେଶୀ ଦାମ ପଡୁ ପଛକେ ଫୁରଫୁର ହୋଇ ଜଳିବା କାଠକୁ ପସନ୍ଦ କଲି। ଘର କଣରେ ଅଳନ୍ଧୁ ଜମିବ ନାହିଁ କି ଧୂଆଁରେ ପଙ୍ଖା ଗୁଡ଼ିକ କଳା ହେବ ନାହିଁ। ବର୍ତ୍ତମାନ ଏଇ ଯୋଉ ଆମେ ଅନୁଚ୍ଛେଦଟି ପଢିଲେ, ସେଇ ଅନୁଚ୍ଛେଦରେ ଥିବା କଠିନ ଶବ୍ଦ ଖାତାରେ ଲେଖିବା। ତର୍କ ବିତର୍କ, ତୁମେମାନେ ଏଇ ଛବିରେ ଦେଖିପାରୁଥିବ, ପରସ୍ପର ଦୁଇ ଦଳ ଭିତରେ ବା ଦୁଇ ଜଣଙ୍କ ମଧ୍ୟରେ ବା କିଛି ବହୁ ଲୋକଙ୍କ ମଧ୍ୟରେ ତର୍କ ବିତର୍କ ହଉଛି, ଅର୍ଥାତ୍ ଯୁକ୍ତି ତର୍କ ହଉଛି। କିଛି କଥାକୁ ନେଇକି ସେମାନେ ଆପୋଷ ଆଲୋଚନା କରୁଛନ୍ତି, ଯୁକ୍ତି ବା ଆଲୋଚନା। ମୁଣ୍ଡା କାଠ, ଏହା ହେଉଛି ମୁଣ୍ଡା କାଠର ଛବି। ତୁମେମାନେ ଦେଖିଲେ ଜାଣିପାରୁଥିବ, ମୁଣ୍ଡା କାଠ ଅର୍ଥାତ୍ କାଠ ଗଣ୍ଡି। ସମସ୍ତେ ଲେଖୁଛ ଖାତାରେ? ଗୋଦାମ, ଗୋଦାମର ଅର୍ଥ କଣ ପିଲାମାନେ କହିପାରିବ? ଗଣ୍ୟ ଦ୍ରବ୍ୟ ସଞ୍ଚୟ ସ୍ଥାନ। ମାନେ ଦେଖ, ଏଇ ଜାଗାରେ ସବୁ ଜିନିଷକୁ ସଞ୍ଚୟ କରାହେଇକି ଏକାଠି ରଖାହେଇଛି। ଏହା ଗୋଟିଏ ଗୋଦାମର ଛବି। କୁଇଣ୍ଟାଲ, ଦେଖ, ତୁମେମାନେ ଏଇ ଛବିରେ ଦେଖିପାରୁଥିବ, 1 କୁଇଣ୍ଟାଲ 100 କିଲୋଗ୍ରାମ। କୁଇଣ୍ଟାଲର ଅର୍ଥ କଣ? ଏଇଟା ଗୋଟେ ଓଜନର ଏକକ। ଏହା ହେଉଛି କଣ? ଗୋଟେ ଓଜନର ଏକକ। ଗଛର ଛେଲି, ତୁମେ ଏଇ ଛବିରେ ସ୍ପଷ୍ଟ ଦେଖିପାରୁଥିବ, ଏଇଠି ଗଛର ଛେଲି ବା ବକଳା ବାହାରି ପଡୁଛି, ବକଳା ବାହାରି ପଡୁଛି ଦେଖ। ତ ଏଇ ଯୋଉ ଭାଗଟିକୁ ତମେ ଦେଖିପାରୁଛ, ଏହା ହେଉଛି ଗଛର ବକଳ ବା ଛେଲି। ଧ କାଠ, ଗୋଟିଏ କାଠର ନାଁ, ଯୋଉ କାଠଟି ଶୁଖି ଯାଇଛି, ଜଳିଲେ ଭଲରେ ଜଳିବ, ଭଲରେ ଜଳିଲେ ଏବେ ଧୂଆଁ ହବନି, ଧୂଆଁ ନହେଲେ ଅଳନ୍ଧୁ ହବନି। ତ ଧ କାଠ ହେଉଛି ଏକ ଶୁଖିଲା ପୁରୁଣା କାଠ। ଶାଳ ଗଣ୍ଡି, ଶାଳ ଗଛ ନାଁ ଶୁଣିଥିବ, ସେଇ ଶାଳ ଗଛର କାଠ ଗଣ୍ଡି ହେଉଛି। ଏଇଟା ହେଉଛି ଶାଳ ଗଛ, ଏହା ହେଉଛି ଶାଳ ଗଛର କାଠ ଗଣ୍ଡି। କାଟିଲା ପରେ ଏଇଭଳି ରଖାଯାଇଥାଏ। ଠେଲା ଗାଡ଼ି, କାଠ ଗଣ୍ଡି ସବୁ କାଟିଲା ପରେ କୋଉଥିରେ ନେଉଛନ୍ତି? ଏଇ ଠେଲା ଗାଡ଼ିର ବ୍ୟବହାର ସେମାନେ କରୁଛନ୍ତି। ଦ୍ରବ୍ୟ ପରିବହନ କରୁଥିବା ଗୋଟେ ଗାଡ଼ିକୁ ଠେଲା ଗାଡ଼ି କୁହାଯାଏ। ଅଳନ୍ଧୁ, ଘର କଣରେ ତମେ ଦେଖିଥିବ, ତମ ଘରେ ଯଦି ସଫା ନ କରିବ ତେବେ ତମ ଘର କଣରେ ନିଶ୍ଚୟ ଅଳନ୍ଧୁ ଜମି ଯାଉଛି, ହଁ ନା ନାଇଁ? ତେବେ ଘର କଣରେ ଆଜି ସଫା ରଖିବା ନା? ତେବେ ଘର କଣରେ ଅଳନ୍ଧୁ ରହିଲେ ସେଥିରେ ବୁଢ଼ିଆଣୀ ମଧ୍ୟ ହୁଏ। ତ ଏହି ଅଳନ୍ଧୁ କେମିତି ହୁଏ ନା, ଅତ୍ୟଧିକ ଦିନ ଆମେ ଯଦି ସଫା କରିବାନି କିମ୍ବା ଧୂଆଁ ଆସିଲେ, ଯୋଉ ଓଦା କାଠ ଯଦି ଆମେ ଜାଳିବା, ଅଧିକ ଧୂଆଁ ସୃଷ୍ଟି ହବ। ଅଧିକ ଧୂଆଁ ସୃଷ୍ଟି ହେଲେ ସେଠି ଘର କଣରେ ଅତି ସହଜରେ ଅଳନ୍ଧୁ ସୃଷ୍ଟି ହେଇଯାଏ। ଏଇଭଳି ଭାବରେ ଅଳନ୍ଧୁ ଘର କଣ ମାନଙ୍କରେ ସବୁ ହୁଏ। ବର୍ତ୍ତମାନ ଆମେ ଯୋଉ ପାରାଗ୍ରାଫ ବା ଅନୁଚ୍ଛେଦଟିକୁ ପଢିଥିଲେ, ତାର ବର୍ଣ୍ଣନା କରିବା। ଗଳ୍ପର ନାୟକ ସାଜିଥିବା ଗାଳ୍ପିକ, ଗାଳ୍ପିକ କିଏ କହିପାରିବ ମତେ? Very good. ଗଳ୍ପର ନାୟକ ସାଜିଥିବା ଗାଳ୍ପିକ କେଉଁ କାଠ କିଣିଲେ? କିଣିଲେ। କୁଇଣ୍ଟାଲ କେତେ ଟଙ୍କା ପିଛା କିଣିଲେ? ପିଛା କିଣିଲେ। ସେ କୁଇଣ୍ଟାଲ 12 ଟଙ୍କା ପିଛା ଧ କାଠ କିଣିଲେ, ଯୋଉ ଧ କାଠ ତାକୁ ଜାଳେଣୀ ଉପଯୋଗୀ ହେବ, ଯାହାଦ୍ୱାରା ଘରେ ଧୂଆଁ କମ ହବ, ଅଳନ୍ଧୁ ହବନି। ସେଥିପାଇଁ ସିଏ କେଉଁ କାଠ କିଣିଲେ? କିଣିଲେ। କେତେ ଦରରେ କିଣିଲେ? 12 ଟଙ୍କା ଦରରେ କିଣିଲେ। କୋଉ ଗୋଦାମରୁ କିଣିଲେ? ଗୋଦାମରୁ କିଣିଲେ। କିନ୍ତୁ ସେ କାଠ ଚିରା ହେଇନି। କିଛି ଦୋକାନରେ।
କଣ ହୁଏ? କାଠ ଚିରେଇକି ମିଳେ। କିନ୍ତୁ ଆମର ଗାଳ୍ପିକ ତାଙ୍କୁ ଶସ୍ତା ପଡ଼ିବ ବୋଲି କାଠ ଚିରେଇ ନାହାନ୍ତି। ଧ କାଠ କିଣି ଠେଲା ଗାଡ଼ିରେ ଆଣି ଘର ସାମ୍ନାରେ ପକାଇ ଦେଇଛନ୍ତି। ମନରେ ସନ୍ତୋଷ ଆସିଛି। କଣ? କାରଣ ଜଙ୍ଗଲର ଲୋକ ହିସାବରେ ସେ ଜାଣିଛନ୍ତି କେଉଁ କାଠ କେମିତି ଜାଳେ, କେଉଁ କାଠ କେମିତି ଜଳେ। ଓଦା କାଠ ଆଣିଲେ ଧୂଆଁ ବେଶୀ ହବ, ଜଳିବନି। ତ ସିଏ ଜାଣିଛନ୍ତି, ଯେହେତୁ ସେ ଜଙ୍ଗଲରେ ରହୁଛନ୍ତି, ଗାଳ୍ପିକ ଜାଣିଛନ୍ତି କୋଉ କାଠ ଆଣିଲେ କେମିତି ଜଳେ। ସେଥିପାଇଁ ଯଦି ଆମେ ଗୋଟେ ଜିନିଷ ଜାଣିଥିବା, ଆମ ମନରେ ଗୋଟେ ଗର୍ବ ଆସିବ ଯେ ହଁ, ମୁଁ ଜାଣିଛି ଏ ଜିନିଷ। ତ ଲେଖକ ଗାଳ୍ପିକ ମଧ୍ୟ ସେୟା ଭାବୁଛନ୍ତି ଯେ ସିଏ କାଠ ଚିହ୍ନିବାରେ ମାହିର। କାହିଁକି? ସେ ଜଙ୍ଗଲରେ ରହୁଛନ୍ତି। ତ ତେଣୁ ସେ କେଉଁ କାଠକୁ ଆଣିଛନ୍ତି? କାଠକୁ ଆଣିଛନ୍ତି। ବେଶୀ ଦାମ ପଡୁ ପଛେ ଏହା ଫୁରଫୁର ହୋଇ ଜଳିବ। ଟିକେ ଅଧିକ ଦାମ ଦେଇଛନ୍ତି, କିନ୍ତୁ ଶୁଖିଲା କାଠ ଆଣିଲେ କଣ ହବ? ଭଲ ଜଳିବ। ଘର କଣରେ କଣ ହବ? ଅଳନ୍ଧୁ ଜମିବ ନାହିଁ କି ଧୂଆଁରେ ପଙ୍ଖା ଗୁଡ଼ିକ କଳା ପଡ଼ିବ ନାହିଁ। ଏଥିରୁ ଗାଳ୍ପିକଙ୍କର କାଠ ଚିହ୍ନିବାର ଗୁଣ ସହିତ ବେଶୀ ଦାମର କାଠକୁ କମ ଦାମରେ କିଣିବାର ଅନୁଭୂତି ସ୍ପଷ୍ଟ ବାରି ହେଉଛି। ଭଲ କାଠକୁ ସେ ବୁଲ ଚାଲ କରି କମ ଦାମରେ କିଣିଛନ୍ତି। ବର୍ତ୍ତମାନ ସାରାଂଶ ଆମେ କଣ ବୁଝିଲେ? ଗଳ୍ପର ନାୟକ ନିଜେ ଗାଳ୍ପିକ ଅଟନ୍ତି। ଗାଳ୍ପିକଙ୍କ ନାଁ କଣ କହିପାରିବ ପିଲେ? ଶତପଥୀ। ବହୁ ବିଚାର ବିମର୍ଶ ପରେ ସେ କିପରି ଜାଳେଣୀ ଉପଯୋଗୀ କାଠକୁ ପସନ୍ଦ କରିଛନ୍ତି, ତାହା ଆମେ ବର୍ତ୍ତମାନ ଆଲୋଚନା କଲେ। ବର୍ତ୍ତମାନ ମୁଁ ଯାହାକୁ ପଚାରିବି ସେ ଉତ୍ତର ଦବ। ତମେମାନେ ଆମେ ଯାହା ପଢିଲେ ତାହା କେତେ ମନେ ରଖିଛ, ବର୍ତ୍ତମାନ ଆମେ ତାହା ଦେଖିବା। କେଉଁ ଗଳ୍ପ ସଂକଳନ ପାଇଁ ଗାଳ୍ପିକ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କାହିଁ ସୁବର୍ଣ୍ଣା, କହିଲୁ ମା। Anti romantic. Anti romantic ଗଳ୍ପ ସଂକଳନ ପାଇଁ ଗାଳ୍ପିକ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଭେରି ଗୁଡ୍, ବସ। ଗାଳ୍ପିକ କେଉଁ ପତ୍ରିକାର ସମ୍ପାଦକ ଥିଲେ, କହ ମା। ଭଞ୍ଜ ପ୍ରଦୀପ ପତ୍ରିକା। ଗାଳ୍ପିକ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଭଞ୍ଜ ପ୍ରଦୀପ ପତ୍ରିକା। ଗାଳ୍ପିକଙ୍କ ରଚିତ ଗଳ୍ପ ପୁସ୍ତକ ମଧ୍ୟରୁ ଏକ ପୁସ୍ତକର ନାଁ ଲେଖ। କହିଲୁ ମା, ଗୋଟେ ପୁସ୍ତକର ନାଁ। ଆକାଶୀ ଫୁଲ। ଠିକ କହିଲା? Okay, very good. ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଗାଳ୍ପିକ ନିଷ୍ପତ୍ତି ନେଲେ? କହ ବାପା। ମୁଣ୍ଡା କାଠ। Very good. କେଉଁ କାଠ ଗୋଦାମରୁ କାଠ ଅଣାଯାଇଥିଲା, କହିଲୁ ମା? ଭାରତ କାଠ ଗୋଦାମରୁ କାଠ ଅଣାଯାଇଥିଲା। Very good. Sit down, both of you. ଗାଳ୍ପିକ କେତେ ଓଜନର ଗଣ୍ଡି କାଠ ଆଣିଲେ? କିଏ କହିବ? ପ୍ରଭାତ, କହିଲୁ ବାପା। 2 କ୍ୱିଣ୍ଟାଲ ସେ ଆଣିଲେ। କିଣା ଯାଇଥିବା କାଠର ନାମ କଣ? ଶୁଭମ, କହିଲୁ ବାପା। Sit down, Prabhat. ଧ କାଠ। Very good. ବର୍ତ୍ତମାନ।
କାଠ କେଉଁ ଗାଡ଼ିରେ ଆଣିଲେ? କିଏ କହିବ? କଣ? ଠେଲା ଗାଡ଼ିରେ ଆଣିଲେ। ମୁଣ୍ଡା କାଠଟି କେତେ ବରଷର ପୁରୁଣା? 2 ବରଷର ପୁରୁଣା। ସେ ଠିକ କହିଲା? ଧ କାଠ କ୍ୱିଣ୍ଟାଲ ପ୍ରତି କେତେ ଟଙ୍କା? କମା, କେତେ ଟଙ୍କା? ଶୁଭିଲାନି ମତେ। 12 ଟଙ୍କା। ବେଶୀ ଦାମ ପଡୁ ପଛକେ କେଉଁ କାଠକୁ ଗାଳ୍ପିକ ପସନ୍ଦ କଲେ? ଧ କାଠକୁ ପସନ୍ଦ କଲେ ବା ମୁଣ୍ଡା କାଠକୁ ପସନ୍ଦ କଲେ। ଘର କଣରେ କଣ ଜମିବ ନାହିଁ? Very good, sit down. ଧୂଆଁରେ କେଉଁ ଗୁଡ଼ିକ କଳା ପଡ଼ିବ ନାହିଁ? କହିଲୁ ମା? ପଙ୍ଖା ଗୁଡ଼ିକ କଳା ପଡ଼ିବ ନାହିଁ। Very good, sit down. ସମସ୍ତେ ଲେଖୁଛ? ତେବେ ଆଜି ଆମେ କଣ ଶିଖିଲେ? ଆଧୁନିକ ସଭ୍ୟ ମଣିଷ ସଦା ସର୍ବଦା ଲାଭ କ୍ଷତିର ଆକଳନ କରିବ ସେ। ଆମେ ସବୁ ଆଧୁନିକ ମଣିଷ, ହଁ ନା ନାଇଁ? ଆମେ କିଛି କରୁଛେ, ଆଗ ଆମେ ଲାଭ କ୍ଷତିଟା ହିସାବ କରିଦଉଛେ, ହଁ ନା ନାଇଁ? କିନ୍ତୁ ଆମେ ଆମଠୁ ନିମ୍ନ ବର୍ଗର ଲୋକଙ୍କୁ କେବେ କଷ୍ଟ ଦବାନି, ଏହା ସବୁବେଳେ ମନେ ରଖିବା। ଠିକ ଅଛି? ଧନ୍ୟବାଦ। ଆଜି ଆମର କ୍ଲାସ ଏତିକି। ତମମାନଙ୍କୁ ଭଲ ଲାଗିଲା ପିଲାମାନେ?